ଇଏ ହେଉଛି ସେଇ ହଳଦିଆ ବନ୍ଦର ଭିଜୁଆଲ, ଯାହାକି ଆଜି ଗାଁ ଲୋକମାନେ ସେଠି ଗୋଟେ ଅଜଗର ସାପ ଦେଖିବା ପାଇଁ ପାଇଛନ୍ତି। ଅଜଗର ସାପଟି ପ୍ରାୟ 8.5 ଫୁଟ ଲମ୍ବା ଅଛି। ସାପଟିକୁ ଧରିବା ପାଇଁ ଲୋକମାନେ ବହୁତ ପ୍ରୟାସ କଲା ପରେ ବି ସେମାନେ ବିଫଳ ହେଉଛନ୍ତି। ତ ସେମାନେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଛନ୍ତି। ତ ସେମାନେ ପ୍ରାୟ ଆମର କୋଚେଇ ପାଖାପାଖି ପହଞ୍ଚି ଗଲେଣି। ଗାଁ ଲୋକମାନେ ସବୁ ଏକଜୁଟ ହେଇକି ସବୁଆଡ଼େ ଲାଇଟ୍ ମାରିକି ସବୁ ସାପଟିକୁ ନଜର ଉପରେ ରଖିଛନ୍ତି ଯେ ସାପଟି କୁଆଡ଼େ ବି ନଯାଉ ବୋଲି। ସାପଟିକୁ କେମିତି ଉଦ୍ଧାର କରୁଛନ୍ତି, ଚାଲନ୍ତୁ ଏଇ ଭିଜୁଆଲରେ ଦେଖିବା ଆମେ। ଆଉ ସାପ ଦେଖିଲେ ବି ଆପଣମାନେ କେହି ମାରନ୍ତୁ ନାହିଁ। ତ ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରନ୍ତୁ ଆଉ ସାପଟିକୁ ସୁରକ୍ଷିତରେ ତାକୁ ଉଦ୍ଧାର କରନ୍ତୁ। ତ ପଶୁପକ୍ଷୀକୁ ମାରିବା ପାଇଁ ଆଇନ ପକ୍ଷରୁ ଅପରାଧ ଅଟେ। ତ ସେମାନଙ୍କୁ ମାରନ୍ତୁ ନାହିଁ, ସେମାନଙ୍କୁ କେମିତି ଉଦ୍ଧାର କରିବେ ସେ ବ୍ୟବସ୍ଥା କରନ୍ତୁ। ସବୁ ଲୋକ ଏଠି ଏକଜୁଟ ହେଇକି ସମସ୍ତେ ନଜରରେ ରଖିଛନ୍ତି। ତ ସାପଟି କେମିତି ଉଦ୍ଧାର ହେବ ତା ପ୍ରୟାସ ମଧ୍ୟ ଚାଲିଛି। ଦେଖୁଥିବେ କେତେ ଲୋକ ମଧ୍ୟ ଅଛନ୍ତି। ଏବେ ସାପଟିକୁ ଧରି ସାରିଛନ୍ତି ସ୍ନେକ୍ ଲାଇନ୍ ସାର୍ ମାନେ। ତ ସେମାନେ ଆମ ସାମ୍ନାରେ ପୁରା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଲୋକ ପ୍ରବଳ ଭିଡ଼ ହେଇଥିବାରୁ ମୁଁ ଠିକ୍ସେ କ୍ୟାମେରାରେ ରେକର୍ଡ଼ କରିପାରୁନି। ତ ଦେଖନ୍ତୁ, ଇଏ କେତେ ବଡ଼, ପୁରା 8.5 ଫୁଟ ଲମ୍ବ ପ୍ରାୟ ହେଇଯିବ। ତ ଏଇଭଳିଆ ସାପ ଦେଖିଲେ ଆପଣମାନେ ମାରନ୍ତୁ ନାହିଁ। ସାପଟିକୁ କେମିତି ଉଦ୍ଧାର କରାଯିବ ସେ ବ୍ୟବସ୍ଥା କରନ୍ତୁ। ସାପଟିକୁ ଦେଖିବା ପାଇଁ ତିନି ଗାଁର ଲୋକ ଆସି ଏଠି ଜମା ହେଇଛନ୍ତି। ତ ଲୋକ ବି ପ୍ରବଳ ଭିଡ଼ ଯେ ମାନେ ମୋତେ ରେକର୍ଡ଼ କରିବା ପାଇଁ ବି କଷ୍ଟକର ହେଇଯାଉଛି। ତ ସାପଟି ଏବେ ଧରା ହେଇସାରିଲାଣି। ତ ସାପଟିକୁ ସେମାନେ ଏବେ ନେଇଯିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ମୟୂରଭଞ୍ଜ।